ଆଜି ଆସିବ ବିମୁଦ୍ରୀକରଣ ଉପରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ବିଭିନ୍ନ ପିଟିସନ ଉପରେ 5 ଜଣିଆ ଖଣ୍ଡପୀଠ ଶୁଣାଇବେ ରାୟ। ଡିସେମ୍ବର 7 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। 2016ରେ 500 ଏବଂ 1000 ଟଙ୍କିଆ ନୋଟ୍ ଅଚଳ କରିଥିଲେ କେନ୍ଦ୍ର ସରକାର। ଦେଶରେ ସର୍ବୋଚ୍ଚ ସ୍ତରରେ ବେକାରୀ ହାର। ସିଏମ୍ଆଇଇର ରିପୋର୍ଟ ଅନୁସାରେ ଡିସେମ୍ବରରେ ବେକାରୀ ହାର 8.30%କୁ ବୃଦ୍ଧି। ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ବଢୁଛି ବେକାରୀ। ହରିୟାଣାରେ ସର୍ବାଧିକ ଥିବାବେଳେ ଓଡ଼ିଶାରେ ବେକାରୀ ସର୍ବନିମ୍ନ। ନୂଆବର୍ଷରେ ଅଶାନ୍ତ ହେଲା ବନ୍ଦର ନଗରୀ ପାରାଦୀପ। ତାରିଣୀଗଡ଼ାରେ ଘରୋଇ କମ୍ପାନୀ ଗେଷ୍ଟ ହାଉସ୍ରେ ଫୁଟିଲା ଗୁଳି। ସକାଳେ ଫୁଲତୋଡ଼ା ଏବଂ ଅପରାହ୍ନରେ ଗୁଳିମାରି ଦୁର୍ବୃତ୍ତ ଫେରାର। ଦାଦାବଟି ସନ୍ଦେହରେ ଗୁଳିମାଡ଼ ନେଇ ପୋଲିସର ତଦନ୍ତ। ସାମ୍ନାକୁ ଆସିଲା ଦିଲ୍ଲୀରେ ଆଉ ଏକ ଛାତିଥରା ଘଟଣା। ଦୁର୍ଘଟଣା ପରେ ଯୁବତୀଙ୍କୁ 12 କିଲୋମିଟର ଘୋଷାଡ଼ି ନେଲା କାର୍। ସିସିଟିଭିରେ କଏଦ ହେଲା ଦୃଶ୍ୟ। ହତ୍ୟା ମାମଲାରେ 5 ଅଭିଯୁକ୍ତଙ୍କୁ ଗିରଫ। ପୋଲିସର ଛାନଭିନ ଜାରି।